ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ।
ଯାଅ।
ଚାଲନ୍ତୁ ଆଜି ସକାଳର ଖବର ଉପରେ ନଜର ପକାଇବା। ନମ୍ବର 1, ପୁଣି ଆସିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 3 ପର୍ଯ୍ୟାୟ ଟଙ୍କା ଆଉ 10 ଦିନ ପରେ ଖାତାକୁ ଆସିବ। ଏଥର 20 ଲକ୍ଷ ଖାତାକୁ ଟଙ୍କା ଆସିବା ନେଇ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିଥିଲା ସୁଭଦ୍ରା ଟଙ୍କା। ପୁଣି ଏଥର ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଥିଲା। ଆଉ ଏବେ ପୁଣି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେବେ ବଡ଼ କଥା ହେଉଛି କି କେବେ ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା, ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି ଶୁଣନ୍ତୁ। ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟର ସରକାରଙ୍କ ଗାଇଡଲାଇନ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କାଟି ଦିଆଯିବ। ଯଦି ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାଜ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ମହଙ୍ଗା ଦରରେ ରାସନ କିଣି ଘର ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଓ ଗହମ ବିକ୍ରି କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ଲଞ୍ଚ ହୋଇଛି ଭାରତ ବ୍ରାଣ୍ଡ ସାମଗ୍ରୀ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଦେଶର ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏବେ ବଜାରରୁ ପୁଣି ଥରେ ଶସ୍ତାରେ ଚାଉଳ ଓ ଗହମ କିଣିପାରିବେ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ପୁଣି ଥରେ ମାର୍କେଟକୁ ଶସ୍ତା ଯୁଗ ଫେରିଆସିଛି। ସାଧାରଣତଃ ଲୋକଙ୍କୁ ଶସ୍ତାରେ ଓ କମ୍ ଦାମରେ ଜରୁରୀ ରାସନ ସାମଗ୍ରୀ ପ୍ରଦାନ ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡ ଅଧୀନରେ ସାମଗ୍ରୀ ବିକ୍ରି ଆରମ୍ଭ କରିଥିଲେ। ଏହା ମଧ୍ୟରେ କେନ୍ଦ୍ର ସରକାର ଆଜି ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ସଞ୍ଚୟ କଥା ଆସିଲେ ସାଧାରଣତଃ ସମସ୍ତେ ନିଜ ଟଙ୍କାର ସୁରକ୍ଷା କଥା ଭାବିଥାନ୍ତି, ଆଉ ସେଥିପାଇଁ ସରକାରଙ୍କ ପୋଷ୍ଟାଲ ବା ଡାକଘର ଓ LIC ଉପରେ ଭରସା କରିଥାନ୍ତି। କାରଣ ଡାକଘର ଓ LICରେ ଟଙ୍କା ରଖିବା ସବୁଠାରୁ ସୁରକ୍ଷିତ ସ୍ଥାନ ହୋଇଥାଏ। ହେଲେ ବର୍ତ୍ତମାନ ଆମେ ଡାକଘରର ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଚାଷୀଙ୍କୁ ଖୁବ୍ ଫାଇଦା ଦେବ। ପୋଷ୍ଟାଲରେ କିଷାନ ବିକାଶ ପତ୍ର ଯୋଜନା, ଯେଉଁ ଯୋଜନାରେ ଆପଣ ଭଲ ଫାଇଦା ଉଠାଇ ପାରିବେ। ଆପଣଙ୍କୁ ଏହି ଯୋଜନାରେ 7%ରୁ ଅଧିକ ସୁଧ ମିଳିବ, ଅର୍ଥାତ୍ ଆପଣ 7.5% ସୁଧ ପାଇବେ। କିଷାନ ବିକାଶ ପତ୍ର ଯୋଜନାରେ ଆପଣଙ୍କ ସର୍ବନିମ୍ନ 1000 ଟଙ୍କା ବିନିଯୋଗ କରିପାରିବେ। ସର୍ବାଧିକ ବିନିଯୋଗର କୌଣସି ସୀମା ରଖାଯାଇ ନାହିଁ। ଆପଣଙ୍କ ସକ୍ଷମ ଅନୁସାରେ ଏହି ଯୋଜନାରେ ଆପଣ ବିନିଯୋଗ କରିବା ସହ ଭଲ ଲାଭ ଉଠାଇ ପାରିବେ। ଏହି ଯୋଜନାରେ 10 ବର୍ଷରୁ ଅଧିକ ପିଲାମାନଙ୍କ ନାଁରେ ମଧ୍ୟ ଆକାଉଣ୍ଟ ଖୋଲି ହେବ। ବିନିଯୋଗର ସମୟ ସୀମା ଶୁଣନ୍ତୁ। କିଷାନ ବିକାଶ ପତ୍ର ଯୋଜନାରେ ଆପଣଙ୍କୁ 9 ବର୍ଷ 7 ମାସ ପର୍ଯ୍ୟନ୍ତ ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 115 ମାସ ପାଇଁ କିଷାନ ବିକାଶ ପତ୍ର ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ 3 ଲକ୍ଷ ଟଙ୍କା ମିଳିବ। ଆଉ ଯଦି ଆପଣ ଏଥିରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିବେ। ନୂଆଦିଲ୍ଲୀରୁ ଫେରିବା ପରେ ସେ ବଡ଼ ଘୋଷଣା କରିବେ ବୋଲି ଜାଣିବାକୁ ମିଳିଛି। ବାତ୍ୟା ଦାନା 600 କୋଟି ଟଙ୍କା କ୍ଷତି ହୋଇଛି। 14,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ଫସଲ ନଷ୍ଟ ମଧ୍ୟ ହୋଇଛି। ଅନେକ ବିଲରେ ବାଲିଚର ହୋଇଯାଇଛି। ଏନେଇ ସେ କ୍ଷତିପୂରଣ ସହାୟତା ରାଶି ଘୋଷଣା କରିବାର ସମ୍ଭାବନା ରହିଛି। ବାତ୍ୟା ଦାନା ପାଇଁ 600 କୋଟି ଟଙ୍କା କ୍ଷତି ହୋଇଛି। ସବୁଠୁ ବେଶୀ କ୍ଷତି ଶକ୍ତି ବିଭାଗର ହୋଇଛି ବୋଲି ସୂଚନା ମିଳିଛି। 14,000ରୁ ଉର୍ଦ୍ଧ୍ୱ ଘରର କ୍ଷତି ମଧ୍ୟ ଘଟିଛି। 14,000ରୁ ଉର୍ଦ୍ଧ୍ୱ ଘରର କ୍ଷତି ଘଟିଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ପ୍ରାଥମିକ ଆକଳନରେ ଏଣିକି କ୍ଷତି ଦର୍ଶାଉଥିବା ବେଳେ କ୍ଷତି ପରିମାଣ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବାତ୍ୟା ଦାନା କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଜିଲ୍ଲା ସ୍ତରରୁ କ୍ଷୟକ୍ଷତି ରିପୋର୍ଟ ପାଇବା ପରେ ସରକାର ଅନୁଶୀଳନ କରୁଛନ୍ତି। ପରବର୍ତ୍ତୀ ଖବର, ଜଣେ ଇରାନୀୟ ଝିଅ କେବଳ ଇରାନ ନୁହେଁ ବରଂ ସାରା ବିଶ୍ୱରେ ଏବେ ଆଲୋଚନାର କେନ୍ଦ୍ର ପାଲଟିଛି। ଏହି ଝିଅର ଅର୍ଦ୍ଧ ନଗ୍ନ ଚିତ୍ର ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ଲୋକ ଏହାକୁ ଇରାନର ବିପ୍ଳବର ସ୍ୱଚ୍ଛ ଆହ୍ୱାନ ବୋଲି କହୁଛନ୍ତି। ତେବେ ଇରାନରେ ଏଭଳି ବିରୋଧ ପ୍ରଥମ ଥର ନୁହେଁ। ସେପ୍ଟେମ୍ବର 2022ରେ ମୋରାଲିଟି ପୋଲିସର ହେଫାଜତରେ ଇରାନରେ ଜଣେ ଯୁବତୀ ମହସା ଆମାନିଙ୍କ ମୃତ୍ୟୁ ପରେ ହିଜାବ ପ୍ରତିବନ୍ଧକ ବିରୋଧରେ ସାରା ଦେଶରେ ଜନ ଆନ୍ଦୋଳନ ଆରମ୍ଭ କରିଥିଲା, ଯାହାକୁ ସରକାରଙ୍କ ଦ୍ୱାରା ବଳପୂର୍ବକ ଚାପି ଦିଆଯାଇଥିଲା। ଗତ କିଛି ବର୍ଷ ମଧ୍ୟରେ ଇରାନରେ ମହିଳାଙ୍କ ଡ୍ରେସ୍ କୋଡକୁ ନେଇ ବିରୋଧ ବୃଦ୍ଧି ପାଇବାରେ ଲାଗିଛି। 1979 ବିପ୍ଳବ ପରେ ଇରାନର ମହିଳାମାନଙ୍କ ପାଇଁ ହିଜାବ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ଏହି ପ୍ରତିବନ୍ଧକ କାର୍ଯ୍ୟକର୍ତ୍ତା ତଥା ସାଧାରଣତଃ ନାଗରିକଙ୍କ ଦ୍ୱାରା ଅନେକ ଆନ୍ଦୋଳନକୁ ଜନ୍ମ ଦେଇଥିଲା ଏବଂ ବାଧ୍ୟତାମୂଳକ ହିଜାବକୁ ଚ୍ୟାଲେଞ୍ଜ କରିଥିଲା। କହି ରଖୁଛୁ ଯେ ବିଶ୍ୱରେ ଏପରି ଅନେକ ଐତିହାସିକ ପ୍ରତିବାଦ ହୋଇଛି, ଯାହା ଦେଶ ଏବଂ ବିଶ୍ୱର ଦିଗ ବଦଳାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଧନୀ ହେବାକୁ କାହାର ବା ଇଚ୍ଛା ନାହିଁ? ସମସ୍ତେ ଟଙ୍କା ରୋଜଗାର କରି ଧନୀ ହେବାକୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହିଁଥାନ୍ତି। ଆଉ ଟଙ୍କା ପାଇ ଅନେକ ଲୋକ ଦିନ ରାତି ପରିଶ୍ରମ ବି କରୁଛନ୍ତି। କେହି କେହି ଟଙ୍କାର ଗଦିରେ ଶୋଉଛନ୍ତି ତ ଆଉ କିଏ ଟଙ୍କା ପାଇଁ ସଂଘର୍ଷ କରୁଛନ୍ତି। ଟଙ୍କା ରୋଜଗାର କରିବାକୁ ଅନେକ ମାଧ୍ୟମ ରହିଛି, କିନ୍ତୁ ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବା କେତେ ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବେ ସତ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ ଅଛି, ତାହା ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। ଆମେ ଆପଣଙ୍କୁ ଏପରି ଏକ ପଦ୍ଧତି କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ବିପୁଳ ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ ରହିଛି, ତେବେ ଲକ୍ଷପତି ହେବାର ସମ୍ଭାବନା ବି ରହିଛି। ଯଦି ଆପଣଙ୍କ ପାଖରେ 20 ଟଙ୍କା ନୋଟ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। କିନ୍ତୁ ଏଥିପାଇଁ କିଛି ମାପଦଣ୍ଡ ବି ରହିଛି। ସବୁ ପୁରୁଣା 20 ଟଙ୍କିଆ ନୋଟ ମୂଲ୍ୟବାନ ହୋଇନଥାଏ। କିଛି ନିର୍ଦ୍ଦିଷ୍ଟ ନୋଟ ରହିଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହୋଇଥାଏ। ପୁରୁଣା 20 ଟଙ୍କିଆ ନୋଟକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଆପଣ ସମସ୍ତ ସର୍ତ୍ତ ସହିତ ଏହି ନୋଟ ବିକ୍ରୟ କରିପାରିବେ। ନୋଟ ବିକ୍ରି କରିବା ପାଇଁ ବିଭିନ୍ନ ଉପାୟ ବି ରହିଛି, ଯେମିତିକି ଅନଲାଇନ ପ୍ଲାଟଫର୍ମ ଏବଂ ପୁରୁଣା ଜିନିଷ ବିକ୍ରି କରୁଥିବା ବ୍ୟବସାୟୀ ଇତ୍ୟାଦି। ପରବର୍ତ୍ତୀ ଖବର, ଗତ ସାଧାରଣ ନିର୍ବାଚନ ପୂର୍ବରୁ ରାସନ କାର୍ଡଧାରୀଙ୍କୁ ଝୋଟ ବ୍ୟାଗ ବାଣ୍ଟିଥିଲେ ପୂର୍ବ ସରକାର। କିନ୍ତୁ ଆପଣ କେବେ ଜାଣିଛନ୍ତି କି, ଯେଉଁ ଝୋଟ ବ୍ୟାଗ ବାଣ୍ଟି ସରକାର ବା ବା ସାଉଁଟିଥିଲେ, ସେଇ ବ୍ୟାଗ କିଣାରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି। ନିର୍ବାଚନ ପୂର୍ବରୁ ରାସନ କାର୍ଡଧାରୀଙ୍କୁ ମିଳିଥିଲା ଏହି ଝୋଟ ବ୍ୟାଗ। ଅନେକଙ୍କୁ ଏହି ବ୍ୟାଗ ସାମାନ୍ୟ ବ୍ୟାଗ ଲାଗିପାରେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଝୋଟ ବ୍ୟାଗ କିଣାରେ ହୋଇଛି କୋଟି କୋଟି ଟଙ୍କାର ହେରଫେର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାରୀ କର୍ମୀ। ସୂଚନା ଅଧିକାର ଆଇନ ବଳରେ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମକୁ ଝୋଟ ବ୍ୟାଗ ସମ୍ପର୍କରେ ତଥ୍ୟ ମଗାଯାଇଥିଲା। ଝୋଟ ବ୍ୟାଗ କିଣିବା ପାଇଁ କିପରି ନିଷ୍ପତ୍ତି ନିଆଗଲା, ଏହି ନିଷ୍ପତ୍ତିର କପି ଅଛି କି? ଏ ସମ୍ପର୍କରେ ଆମେ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଥିଲୁ, କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ତେବେ ନିଗମ କର୍ତ୍ତୃପକ୍ଷଙ୍କର ତଥ୍ୟ ଲୁଚାଇବା ଘଟଣା ସ୍ପଷ୍ଟ କରୁଛି ଯେ ଏହି କାରବାର ପଛରେ ରହିଛି ବଡ଼ ବଡ଼ିଆଙ୍କ ହାତ। ପରବର୍ତ୍ତୀ ଖବର, ଚାକିରି ସନ୍ଧାନରେ ରହିଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ୟୁରାନିୟମ କର୍ପୋରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଇନିଂ ମେଟ୍ ସି, ବ୍ଲାଷ୍ଟର ବି ଓ ୱାଇଣ୍ଡିଂ ଇଞ୍ଜିନ୍ ଡ୍ରାଇଭର ବି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 82ଟି ପଦ ଖାଲି ରହିଥିବା ବେଳେ ୟୁଆର୍, ଇଡବ୍ଲ୍ୟୁଏସ୍, ଓବିସି, ଏନ୍ସିଏଲ୍ ବର୍ଗର ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ଆବେଦନ ଫିସ୍ ରହିଛି। ସେହିପରି ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ ଛାଡ଼ କରାଯାଇଛି। ପେମେଣ୍ଟ ଡିମାଣ୍ଡ ଡ୍ରାଫ୍ଟ ଜରିଆରେ ଗ୍ରହଣ କରାଯିବ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ। ବ୍ଲାଷ୍ଟର ବି ଓ ୱାଇଣ୍ଡିଂ ଇଞ୍ଜିନ୍ ଡ୍ରାଇଭର ବି ପଦ ପାଇଁ ସର୍ବାଧିକ ବୟସ 32 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଚଳିତ ବର୍ଷ ନଭେମ୍ବର ମାସ 30 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ନଭେମ୍ବର 30 ଆବେଦନର ଅନ୍ତିମ ତାରିଖ ରହିଛି। ପରବର୍ତ୍ତୀ ଖବର, ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଖରିଫ ଧାନ କିଣା। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାର ଇନପୁଟ ସହାୟତା 800 ଟଙ୍କା ମିଶାଇ ଦେବେ। ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କିଣା ସରିବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5 ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଇଣ୍ଡିଆ ମେଣ୍ଟ ପକ୍ଷରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ମେଣ୍ଟର ଏହି ଇସ୍ତାହାରରେ ମହିଳାମାନଙ୍କୁ ମାସିକ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହ ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର 450 ଟଙ୍କାରେ ଦିଆଯିବ ତଥା ସରନା ଧର୍ମ ସଂହିତା ପ୍ରଣୟନ କରାଯିବ ବୋଲି କୁହାଯାଇଛି। ଝାଡ଼ଖଣ୍ଡରେ କଂଗ୍ରେସ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଜନତା ଦଳ ମେଣ୍ଟ ସହ ନିର୍ବାଚନ ଲଢୁଛି। ମୋଟ 81ଟି ବିଧାନସଭା ଆସନରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 40ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କଂଗ୍ରେସ 30ଟି ଆସନରେ ପ୍ରାର୍ଥୀ ଦେଇଛି। ସେହିପରି ଆରଜେଡି 7ଟି ଆସନରେ ପ୍ରାର୍ଥୀ ଦେଇଛି। ପରବର୍ତ୍ତୀ ଖବର, ଆଉ ଚଳିବନି ଖାମଖିଆଲି କାମ। କାମରେ ଅବହେଳା କରୁଥିଲେ ହେବ ଆକ୍ସନ। ଆର୍ଆଇ, ଏଆର୍ଆଇ ଓ ଅମିନଙ୍କ କାମ ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ରାଜସ୍ୱ ବିଭାଗ। ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ। ଅତିରିକ୍ତ ମୁଖ୍ୟ ସଚିବ ଦେବରଞ୍ଜନ କୁମାର ସିଂହ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି କହିଛନ୍ତି ଯେ କିଛି ରାଜସ୍ୱ ଅଧିକାରୀ ଯେପରି ଆର୍ଆଇ ଏବଂ ଅମିନ ସେମାନଙ୍କ କାମ ଠିକ ଭାବରେ କରୁନାହାନ୍ତି। ସାଧାରଣ ଲୋକଙ୍କୁ ସଠିକ ସେବା ଯୋଗାଇବାରେ ବିଫଳ ହେଉଛନ୍ତି। ଯେଉଁ ସ୍ଥାନରେ ରାଜସ୍ୱ ଅଧିକାରୀ କାମ ଢିଲା ମାରୁଛନ୍ତି, ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଉନାହାନ୍ତି, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଆର୍ଆଇ ମାନେ କଣ କାମ କରିଛନ୍ତି ତାର ଏକ ସମୀକ୍ଷା ରିପୋର୍ଟ ମାଗିବାକୁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ପରିବାର ସମ୍ପର୍କିତ ସୂଚନା ସଂଗ୍ରହ କରିବା ବେଳେ ତାଙ୍କ ଝିଅଙ୍କ ନାମକୁ ଯେଭଳି କାଗଜପତ୍ରରେ ସାମିଲ କରାଯିବ ସେଥିପ୍ରତି ଧ୍ୟାନ ଦେବାକୁ ପେନସନ ଓ ପେନସନଭୋଗୀଙ୍କ କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସରକାରୀ କର୍ମଚାରୀଙ୍କ ଫାଇଲ ପେନସନ ପାଇଁ ଯୋଗ୍ୟ ପରିବାର ସଦସ୍ୟମାନଙ୍କ ତାଲିକାରୁ ଝିଅ ନାମକୁ କଟାଯାଇ ପାରିବ ନାହିଁ। ଜଣେ ଝିଅ ବିବାହ କରିବା, ପୁନଃବିବାହ କରିବା କିମ୍ବା ନିଯୁକ୍ତିରେ ନିୟୋଜିତ ନ ହେବା ପର୍ଯ୍ୟନ୍ତ ଫାଇଲ ପେନସନ ପାଇବାକୁ ଯୋଗ୍ୟ। 25 ବର୍ଷରୁ ଅଧିକ ବୟସର ବିବାହ ବିଚ୍ଛେଦ ହୋଇଥିବା ଝିଅ ମଧ୍ୟ ଫାଇଲ ପେନସନ ପାଇପାରିବେ। କିନ୍ତୁ ଏହି କ୍ଷେତ୍ରରେ ପେନସନଭୋଗୀଙ୍କ ଅନ୍ୟ ସନ୍ତାନମାନଙ୍କ ବୟସ 25 ବର୍ଷରୁ ଅଧିକ ଏବଂ ସେମାନଙ୍କ ଆର୍ଥିକ ସ୍ତରରେ ସ୍ୱାଧୀନ ହୋଇଥିବା ଦରକାର। ପରବର୍ତ୍ତୀ ଖବର, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଛି। ମହାପ୍ରଭୁଙ୍କ ଓଡ଼ିଆ ଭକ୍ତଙ୍କ ପାଇଁ ଭଲ ଖବର। କୋଟି କୋଟି ଓଡ଼ିଆ ଯାହା ଦାବି କରୁଥିଲେ ତାହା ହିଁ ହୋଇଛି। ଶ୍ରୀଲା ପ୍ରଭୁପାଦଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ସୋସାଇଟି ଫର କୃଷ୍ଣ କନସିୟସନେସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେରିକୀୟ ସହର ହ୍ୟୁଷ୍ଟନରେ ଆୟୋଜନ ହେବାକୁ ଥିବା ରଥଯାତ୍ରା ବାତିଲ ହୋଇଛି। କୋଟି କୋଟି ଓଡ଼ିଆ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ବିଚାର କରି ଆୟୋଜକ ସଂସ୍ଥା ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ବଦଳରେ ନିତାଇ ଗୌର ସଂକୀର୍ତ୍ତନ ଯାତ୍ରା ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଇସ୍କନର ଜାତୀୟ ଯୋଗାଯୋଗ ନିର୍ଦ୍ଦେଶକ ଯୁଧିଷ୍ଠିର ଗୋବିନ୍ଦା ପ୍ରଭୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏକ ଘରୋଇ ସମ୍ପତ୍ତି ବିବାଦରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏହି ମାମଲାରେ ରାୟ ପ୍ରଦାନ କରୁଥିବା ବେଳେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ସମ୍ପ୍ରଦାୟର ସାମଗ୍ରିକ ସମ୍ବଳ ନୁହେଁ। କିଛି ବ୍ୟକ୍ତିଗତ ସମ୍ପତ୍ତି ସମ୍ପ୍ରଦାୟର ସାମଗ୍ରିକ ଉତ୍ସ ହୋଇପାରେ। 9 ଜଣ ବିଚାରପତିଙ୍କୁ ନେଇ ଗଠିତ ସମ୍ବିଧାନ ଖଣ୍ଡପୀଠର ଏହି ନିଷ୍ପତ୍ତି, ଯାହା 1978 ପରଠାରୁ ସୁପ୍ରିମକୋର୍ଟରେ ଅନେକ ନିଷ୍ପତ୍ତିକୁ ରୁଦ୍ଧ କରିଦେଇଛି। ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ନେତୃତ୍ୱରେ 9 ଜଣ ବିଚାରପତିଙ୍କ ଏକ ଖଣ୍ଡପୀଠ ଏହି ଦଶନ୍ଧି ପୁରୁଣା ବିବାଦ ଉପରେ ନିଜର ରାୟ ଦେଇଛନ୍ତି। ଖଣ୍ଡପୀଠରେ 7 ଜଣ ବିଚାରପତିଙ୍କ ସମର୍ଥନରେ ପ୍ରଧାନ ବିଚାରପତି କହିଛନ୍ତି ଯେ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି ଶାରୀରିକ ସମ୍ବଳ ନୁହେଁ, ତେଣୁ ସରକାର ଏହାକୁ ଗ୍ରହଣ କରିପାରିବେ ନାହିଁ। ଯଦି ଆପଣମାନଙ୍କୁ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲା, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ହଁ ଆଜ୍ଞା, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଧନ୍ୟବାଦ।